ପ୍ରାକୃତିକ ଜୈବିକ କୃଷି ନାଁରେ ନାନା ପ୍ରକାର ଖେଳ ଚାଲୁଛି, କିନ୍ତୁ ଗୋବର ଖତ କାହିଁ? ଏବେ ଦିଲ୍ଲୀରେ ଏଭଳି ପ୍ରଦୂଷଣ, ଦିଲ୍ଲୀରେ କେହି ଦିନ ଥିବେ, ସେଠି ତାର ଗୋଟିଏ ପ୍ରମୁଖ କାରଣ, ଅନେକ କାରଣ ଭିତରୁ ଗୋଟିଏ କାରଣ ଅଛି, ଚାଷ ଜମିରେ ସେ ପୋଡ଼ି ଦେଉଛନ୍ତି ନଡ଼ା। ଆଜି ନଡ଼ା ଖାଇ କାଲି ଗୋବର ଦେଉଥିବା ଏବଂ ଯାହା ଉତ୍କୃଷ୍ଟ ଶ୍ରେଣୀର ଖତ ପୋଡ଼ିଦେବ କାହିଁକି? ଭାରତବର୍ଷର ଗୋ ସମ୍ପଦ ସୁରକ୍ଷିତ ରୁହନ୍ତୁ ଏବଂ ଭାରତବର୍ଷର ଦେଶୀ ଗୋ ସମ୍ପଦକୁ ବିଦେଶର ବୈଜ୍ଞାନିକମାନେ କହିଛନ୍ତି, ଏ ଗୋ ସମ୍ପଦ ହେଉଛନ୍ତି ଅମୂଲ୍ୟ, ଯାହାଙ୍କର କ୍ଷୀର ହେଉଛି ଅମୃତ। ଦେଶୀ ଗାଈର କ୍ଷୀର ଘିଅ ଛଡ଼ା ବାକି ଯେତିକି କ୍ଷୀର ମିଳୁଛି ସେ ହେଉଛି ରୋଗକାରକ।